ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି ଉପରମୁହାଁ। 24 ଘଣ୍ଟାରେ ବାହାରିଲେ 11,498 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1497, କଟକରୁ 1107 ଏବଂ ଅନୁଗୁଳରୁ 867 ଆକ୍ରାନ୍ତ ଚିହ୍ନଟ। ଦିନକରେ 25 ଜଣଙ୍କ ମୃତ୍ୟୁ। ସିଙ୍ଗାପୁର କୋଭିଡ ଭାଇରସର ନୂଆ ଭାରିଆଣ୍ଟ ଚର୍ଚ୍ଚା ପୁରା ଗୁଜବ। ପୁଣି ଥରେ ସ୍ପଷ୍ଟ କଲା ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କହିଲା, ଦେଶକୁ ଆସିଛି ଭାରତର ଭାଇରସ। ସୋସିଆଲ ପ୍ଲାଟଫର୍ମ ସଠିକ ତଥ୍ୟ ରଖିବାକୁ ପରାମର୍ଶ। ଜରୁରୀ ଥିଲେ ଘରେ କରାଇ ହେବ କୋଭିଡ ପରୀକ୍ଷା। ଆଇସିଏମ୍ଆର୍ ଜାରି କଲା ନୂଆ ଗାଇଡଲାଇନ୍। ଲକ୍ଷଣ ଥିଲେ କିମ୍ବା ଆକ୍ରାନ୍ତଙ୍କ ସହ ମିଶିଥିଲେ ଘରେ କରିହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆଇସିଏମ୍ଆର୍ ଆପ୍ରେ ଅପଲୋଡ୍ କରିବାକୁ ହେବ ଟେଷ୍ଟିଂ ରିପୋର୍ଟ। ପୁରୀ ବଡ଼ଦାଣ୍ଡରେ ପରିବା ବିକ୍ରେତା ଏବଂ ସାମ୍ବାଦିକଙ୍କୁ ପୋଲିସର ମାଡ଼ ଘଟଣା। ବ୍ୟକ୍ତିଗତ ଭାବେ ତଦନ୍ତ କରିବାକୁ ପୁରୀ ଏସ୍ପିଙ୍କୁ ପୋଲିସ ମୁଖ୍ୟାଳୟରୁ ନିର୍ଦ୍ଦେଶ। ରିପୋର୍ଟ ମିଳିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ କୋଭିଡ ଚିକିତ୍ସାରେ ଅଗ୍ରଗତି। ଆଇପିଜିଆଇ ଆଣ୍ଡ ସୁପର ସ୍ପେଶାଲିଟି ହସ୍ପିଟାଲରେ ଖୋଲିବ 100 ଆଇସିୟୁ ବେଡ୍। ଆଜି ଦିନ 11:30ରେ ଅନଲାଇନରେ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମିଲ ହେବେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ କୁଲସ୍ତେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 24 ସୁଦ୍ଧା ନେଇପାରେ ବାତ୍ୟାର ରୂପ। 26ରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଅଧିକାରୀଙ୍କ ସହିତ ଏସ୍ଆର୍ସିଙ୍କ ଉଚ୍ଚସ୍ତରୀୟ ବୈଠକ।